ଯଦି ଆପଣମାନେ କାହାର ବି ଅନଲାଇନ୍ରୁ ଆଧାର କାର୍ଡ଼ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ଗୁଗୁଲରେ ସର୍ଚ୍ଚ କରନ୍ତୁ UIDAI। UIDAI ଆସିଗଲା ପରେ ଫାଷ୍ଟ ଅପସନ୍ରେ କ୍ଲିକ୍ କରନ୍ତୁ। ତ ଫାଷ୍ଟ ଅପସନ୍ରେ କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଏମିତି ଗୋଟେ ଇଣ୍ଟରଫେସ୍ ଆସିଲା ପରେ ତ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଗୋଟେ ଗେଟ୍ ଆଧାର ଅପସନ୍ ଆସିବ। ସେ ଗେଟ୍ ଆଧାର ଅପସନ୍ରେ 4 ନମ୍ବର ଅଛି ଡାଉନଲୋଡ଼୍ ଆଧାର। ଦେଖିଲେ, 4 ନମ୍ବରରେ ଅଛି ଡାଉନଲୋଡ଼୍ ଆଧାର। ସେଇ ଡାଉନଲୋଡ଼୍ ଆଧାର ଉପରେ କ୍ଲିକ୍ କରନ୍ତୁ। ତାପରେ ଓକେ କରନ୍ତୁ। ତ ଓକେ କଲା ପରେ ଦେଖନ୍ତୁ, ଆଉ ଗୋଟେ ସାଇଟ୍ ଓପନ୍ ହେଇଯିବ, welcome to my Aadhaar. ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖନ୍ତୁ, ମୁଁ ସ୍କ୍ରୋଲ୍ ଡାଉନ୍ କରିଦେଉଛି। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଆସିବ ଡାଉନଲୋଡ଼୍ ଆଧାର ଅପସନ୍ ଗୋଟେ ଆସିବ। ସେଇ ଡାଉନଲୋଡ଼୍ ଆଧାରରେ କ୍ଲିକ୍ କରନ୍ତୁ, ଯାହାକି ଏଇଭଳି ଗୋଟେ ଇଣ୍ଟରଫେସ୍ ଆସିଯିବ। ଏମିତି ଆସିଗଲା ପରେ ଦେଖନ୍ତୁ, ଏଠି ଏଣ୍ଟର ଆଧାର ନମ୍ବର, ଆପଣଙ୍କ ଆଧାର ନମ୍ବର ଏଠି ଦିଅନ୍ତୁ। ତାପରେ ତଳେ ଅଛି ଏଣ୍ଟର ସିକ୍ୟୁରିଟି କୋଡ଼୍, ଏହି ନମ୍ବରଟି ଦେଇଦେବେ। ଏହି ନମ୍ବରଟି ଦେଲା ପରେ ସେଣ୍ଡ OTPରେ କ୍ଲିକ୍ କରନ୍ତୁ। ଆପଣଙ୍କ ଆଧାରରେ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ଥିବ, ସେଇ ମୋବାଇଲ୍ ନମ୍ବରକୁ ଏକ OTP ଯିବ। OTP ଗଲା ପରେ ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଣ୍ଟର OTP, ଆପଣ ଯେଉଁ ମୋବାଇଲ୍ ନମ୍ବରକୁ OTP ଯାଇଥିବ, ସେଇ OTPଟି ଏଠି ଦିଅନ୍ତୁ। OTP ଦେଲା ପରେ ଏଠି ଅଛି ଭେରିଫାଇ ଆଣ୍ଡ ଡାଉନଲୋଡ଼୍, ସେଠି କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ଇଣ୍ଟରଫେସ୍ ଆସିଗଲା, ଯାହାକି ଲେଖା "Your Aadhaar card has been successfully download." ଆପଣଙ୍କର ଆଧାର କାର୍ଡ଼ଟି ଡାଉନଲୋଡ଼୍ ହେଇଯାଇଛି। ଆଧାର କାର୍ଡ଼ଟି ଡାଉନଲୋଡ଼୍ ହେଲା ପରେ ତାକୁ ଓପନ୍ କରନ୍ତୁ। ଓପନ୍ କଲାପରେ ଦେଖନ୍ତୁ, ଆପଣଙ୍କର ଗୋଟେ ପାସୱାର୍ଡ଼ ଆସିବ। ସେ ପାସୱାର୍ଡ଼ଟି ହେଉଛି ଆପଣଙ୍କ ଆଧାରରେ ଆପଣଙ୍କ ନାଁ ଯେଉଁଟା ଥିବ, ସେ ନାଁର ଫାଷ୍ଟ ଲେଟର୍ ଚାରିଟା, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ଥିବ, ସେ ଡେଟ୍ ଅଫ୍ ବାର୍ଥର ଲାଷ୍ଟ ଚାରିଟା, ମାନେ ସେ ମସିହା ନମ୍ବରଟି ଏଠି ଟାଇପ୍ କରିଦିଅନ୍ତୁ। ଟାଇପ୍ କଲା ପରେ ଓକେ କରିଦିଅନ୍ତୁ। ଓକେ କଲା ପରେ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ଟି ଶୋ କରିଯିବ। ଆପଣଙ୍କର ଆଧାର କାର୍ଡ଼ ଶୋ କରିଗଲା। ଶୋ କଲା ପରେ ଯଦି ଆପଣ ଆଧାର କାର୍ଡ଼ଟିକୁ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ଯେକୌଣସି ଷ୍ଟୁଡ଼ିଓକୁ ଯାଇକି ଆପଣ ଆଧାର କାର୍ଡ଼ଟିକୁ ପ୍ରିଣ୍ଟ କରିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଭିଡ଼ିଓଟି ଆପଣ ପ୍ରଥମେ ପାଇପାରିବେ।